ଭୟଙ୍କର ସଡ଼କ ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପଛରୁ ପିଟିଲା କାର୍। ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଗ୍ରେଟର ନୋଏଡା ନଲେଜ ପାର୍କ ଥାନା ଅଞ୍ଚଳରେ ଘଟିଛି ଦୁର୍ଘଟଣା। ରାସ୍ତାରେ ଠିଆ ହୋଇଥିବା ଟ୍ରକକୁ ପଛରୁ ଦ୍ରୁତ ଗତିରେ ଆସି ପିଟିଥିଲା କାର୍। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ସଫା। ଜମ୍ମୁ କାଶ୍ମୀର ବାରମୁଲ୍ଲା ଜିଲ୍ଲା ସୋପରରେ ଏନକାଉଣ୍ଟର। ଗୁଳି ବିନିମୟରେ ଜଣେ ଆତଙ୍କୀ ନିହତ ହୋଇଛି। ଆଉ କିଛି ଆତଙ୍କୀ ଲୁଚିଥିବା ସୂଚନା ମିଳିଛି। କିସ୍ତୱାଡ଼ା ଶ୍ରୀନଗରରେ ଚାଲିଛି ଏନକାଉଣ୍ଟର। 3 ଜଣ ଯବାନ ଆହତ ହୋଇଛନ୍ତି। ଉଭୟ ପକ୍ଷ ମଧ୍ୟରେ ଚାଲିଛି ଗୁଳି ବିନିମୟ। ଜମ୍ମୁ କାଶ୍ମୀର ସୋପୋର ଅଞ୍ଚଳରେ ହାଇ ଆଲର୍ଟ। ସେନା ଗୁଳିରେ ଜଣେ ଆତଙ୍କୀ ନିହତ ହେବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆତଙ୍କୀ ଲୁଚିଥିବା ସନ୍ଦେହରେ ହାଇ ଆଲର୍ଟ ଜାରି ହୋଇଛି। ଯାତାୟାତ କରୁଥିବା ସବୁ ଯାନବାହନକୁ ଯାଞ୍ଚ କରାଯାଉଛି। ଦିନକୁ ଦିନ ବଢ଼ି ଚାଲିଛି ପ୍ରଦୂଷଣ। ଦେଶର ରାଜଧାନୀ ଦିଲ୍ଲୀରେ ଭୟଙ୍କର ରୂପ ନେଲାଣି ବାୟୁ ପ୍ରଦୂଷଣ। ଆଜି ସକାଳୁ ସକାଳୁ ବିଭିନ୍ନ ଅଞ୍ଚଳ ଧୂଆଁମୟ ହେବା ସହ ଧୂଳିର ମୋଟା ଚାଦର ଢାଙ୍କି ହୋଇ ରହିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ ଅନେକ କ୍ଷେତ୍ରରେ ଅତ୍ୟନ୍ତ ନିମ୍ନ ବର୍ଗରେ ପହଞ୍ଚିଛି। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀ ଇଣ୍ଡିଆ ଗେଟ୍ ସମ୍ପୂର୍ଣ୍ଣ ଧୂଆଁଳିଆ ଦେଖାଯାଉଛି। 10 ମିଟରରୁ ଅଧିକ ଦୃଶ୍ୟମାନ ହେଉନି। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ AQI 500 ଅତିକ୍ରମ କରିଛି, ଯେଉଁଥିପାଇଁ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଦୂଷଣ ମାତ୍ରା ବଢ଼ି ଚାଲିଥିବାରୁ ଦିଲ୍ଲୀବାସୀଙ୍କ ଚିନ୍ତା ବଢ଼ିଯାଇଛି। ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ପ୍ରଶାସନ ତରଫରୁ ପାଣି ସିଞ୍ଚନ କରାଯାଉଛି। ଏକାଧିକ ଜଳସିଞ୍ଚନ ଗାଡ଼ି ସହରର ଗଳିକନ୍ଦିରେ ବୁଲି ପାଣି ସିଞ୍ଚନ କରୁଛନ୍ତି। ଜଳସିଞ୍ଚନ ଦ୍ୱାରା କିଛି ମାତ୍ରାରେ ଲୋକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଦିଲ୍ଲୀ ବାୟୁ ପ୍ରଦୂଷଣକୁ ବଳିଗଲା ଯମୁନା ନଦୀର ବିଷାକ୍ତ ଫେଣ। ବିଷାକ୍ତ ଫେଣରେ ଆଚ୍ଛାଦିତ ଦିଲ୍ଲୀ ଯମୁନା ନଦୀ ଜଳ। କାଳନ୍ଦୀ କୁଞ୍ଜ ଅଞ୍ଚଳ ସମେତ ବିଭିନ୍ନ ଅଞ୍ଚଳରେ ବିଷାକ୍ତ ଫେଣ ଭାସୁଥିବା ଦେଖିବାକୁ ମିଳିଛି। ନଦୀରେ ବିଷାକ୍ତ ଫେଣ ଭାସୁଥିବାରୁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଉତ୍ତରପ୍ରଦେଶ ଆଗ୍ରାରେ ମଧ୍ୟ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ। ତାଜମହଲକୁ ସମ୍ପୂର୍ଣ୍ଣ ଆଚ୍ଛାଦିତ କରିଛି ପ୍ରଦୂଷିତ ବାୟୁ। ଫଳରେ ଝାପ୍ସା ଭାବେ ଦୃଶ୍ୟମାନ ହେଉଛି ପ୍ରସିଦ୍ଧ ତାଜମହଲ। ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ଯୋଗୁଁ ପର୍ଯ୍ୟଟକ ମଧ୍ୟ ଏଠାକୁ କମ୍ ଆସୁଥିବା ଦେଖିବାକୁ ମିଳିଛି। ଧୂଆଁ ଧୂଆଁ ମୁମ୍ବାଇ ସହର। ଧୂମ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି 1 ମିଟରରୁ ଅଧିକ ରାସ୍ତା। ସକାଳୁ ଧୂମ କୁହୁଡ଼ି ଯୋଗୁଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଧୂଆଁଳିଆ ପରିବେଶ ଯୋଗୁଁ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। କିଛି ଦିନ ହେବ ଏଭଳି ସ୍ଥିତି ଉପୁଜିଥିବାରୁ ଚିନ୍ତା ପ୍ରକଟ କରିଛନ୍ତି ମୁମ୍ବାଇବାସୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଇସ୍ତାହାର ଘୋଷଣା କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁମ୍ବାଇରେ ଦଳର ଇସ୍ତାହାର ଘୋଷଣା କରିଛନ୍ତି। ଏଥିରେ ଚାଷୀ, ମହିଳାଙ୍କୁ ଦିଆଯାଇଛି ଗୁରୁତ୍ୱ। ସେ କହିଛନ୍ତି, ବିଜେପି ଏନ୍ସିପି ମେଣ୍ଟ ସରକାରରେ ରାଜ୍ୟର ଜିଡିପି ବହୁତ ବଢ଼ିଛି। ମହାୟୁତି ସରକାର ମହାରାଷ୍ଟ୍ରରେ ବିକାଶ ଆଣିଛନ୍ତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ମହାବିକାଶ ଅଘାଡ଼ି ମେଣ୍ଟ ପକ୍ଷରୁ ନିର୍ବାଚନ ଇସ୍ତାହାର ଜାରି ହୋଇଛି। ମେଣ୍ଟର ବରିଷ୍ଠ ନେତାଙ୍କ ଉପସ୍ଥିତିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ଇସ୍ତାହାର ଜାରି କରିଛନ୍ତି। ଚାକିରି ଖୋଜୁଥିବା ଯୁବକଙ୍କୁ ମାସିକ 4000 ଟଙ୍କାର ଭତ୍ତା ମିଳିବ। ଲୋକଙ୍କୁ 25 ଲକ୍ଷର ବୀମା ମିଳିବ। ରାଜ୍ୟରେ ଜାତି ଜନଗଣନା କରାଯିବ। ଲେବାନନ ଉପରେ ଇସ୍ରାଏଲର ଜୋରଦାର ଏୟାର ଷ୍ଟ୍ରାଇକ୍। ଲେବାନନ ସହରରେ ଇସ୍ରାଏଲ ସେନା ପକ୍ଷରୁ ଆକ୍ରମଣ କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ବୋମା ମାଡ଼ କରିଛି ଇସ୍ରାଏଲ। ବୋମା ମାଡ଼ରେ 40 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଥିବା ସୂଚନା ମିଳିଛି। ବଙ୍ଗୋମୁଣ୍ଡା ସ୍ଥିତ ଖେଳ ପଡ଼ିଆଠାରେ ଚଳିତ ବର୍ଷ 38ତମ ଧନୁଯାତ୍ରା ମହୋତ୍ସବ ପାଳିତ ହେବ। ଆସନ୍ତା 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଧନୁଯାତ୍ରା ମହୋତ୍ସବ ହେବ। ବଙ୍ଗୋମୁଣ୍ଡା ମଥୁରା ନଗରୀ ଓ ଗୋହିରାପଦର ଗୋପପୁର ପାଲଟିବ। ଧନୁଯାତ୍ରା ପଡ଼ିଆରେ ବ୍ୟବସାୟିକ ଷ୍ଟଲ୍, ମୀନା ବଜାର ଆଦି ଲାଗିବ। ଏନେଇ ଆୟୋଜକ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଭୁବନେଶ୍ୱରଠାରେ Miss India Nayanthara season 5 grand finale fashion show ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ରାଜ୍ୟରୁ 450 ପିଲା ଅଂଶଗ୍ରହଣ କରିଥିଲେ। ଗ୍ରାଣ୍ଡ ଫିନାଲେ ନିଜର ଟ୍ୟାଲେଣ୍ଟ ଦେଖାଇ ଜଗତସିଂହପୁର ଜଗନ୍ନାଥପୁର ଗାଁର 10 ବର୍ଷୀୟ ପଞ୍ଚମ ଶ୍ରେଣୀ ଛାତ୍ରୀ ପଲକ ଚୌଧୁରୀ ପୁରସ୍କୃତ ହୋଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମଝିପଡ଼ାଠାରେ ଚକ୍ଷୁ ପରୀକ୍ଷା ଶିବିର ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ମଝିପଡ଼ାର ରାମଧୁନ କ୍ଲବ ତରଫରୁ ଶହୀଦ ଯବାନଙ୍କ ସ୍ମୃତିରେ ଏହାକୁ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହରର ବହୁ ଯୁବକ ଯୁବତୀ ରକ୍ତଦାନ କରିଛନ୍ତି। ଏହା ସହ ବହୁ ଲୋକ ଚକ୍ଷୁ ପରୀକ୍ଷା ମଧ୍ୟ କରାଇଛନ୍ତି। କଟକ ଗଣଦୁଷ୍କର୍ମ ଘଟଣାରେ ଡିସିପିଙ୍କୁ ଭେଟିଲେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି ଟିମ୍। କଟକ ଡିସିପିଙ୍କୁ ଭେଟି ଏନେଇ ଦାବିପତ୍ର ପ୍ରଦାନ କରାଯାଇଛି। ରିମାଣ୍ଡରେ ଆସିବେ ଲଭ୍ ଜିହାଦର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ସମୀର ମନସୁର। କାଶ୍ମୀରରେ ଇଲେକ୍ଟ୍ରିସିଆନ୍ ଭାବେ କାମ କରୁଥିବା ସମୀର ଏକାଧିକ ଯୁବତୀଙ୍କ ସହ ସମ୍ପର୍କରେ ଥିବା ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଜବତ ହୋଇଥିବା ଡିଜିଟାଲ ଡିଭାଇସ୍ ବା ମୋବାଇଲରୁ ଏକାଧିକ ଯୁବତୀଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ସମ୍ପର୍କରେ ତଥ୍ୟ ପାଇଛି କମିଶନରେଟ୍ ପୋଲିସ। ଏକତରଫା ପ୍ରେମରୁ ପ୍ରତିଶୋଧ। ମହିଳାଙ୍କୁ ପ୍ରେମ ନିବେଦନ କରି ବିଫଳ ହେବାରୁ ଫେକ୍ ଅଶ୍ଳୀଳ ଫଟୋ ଅପଲୋଡ୍ କରିବା ଅଭିଯୋଗ। ଏହି ଘଟଣା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଗରଦପୁର ଗାଁର ଜଣେ ବିବାହିତା ମହିଳାଙ୍କୁ କରୁଥିଲେ ଏକତରଫା ପ୍ରେମ। ପ୍ରେମ ନିବେଦନ ସ୍ୱୀକାର ନ କରିବାରୁ ନେଉଛନ୍ତି ପ୍ରତିଶୋଧ। ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଲେ ଲୁଟେରା। ରାତି ଅଧରେ ପଶି ସବୁ ଲୁଟି ନେଇ ଚାଲିଗଲେ। ଇନଫୋସିଟି ଥାନା ଗଣେଶ ବିହାରରେ ମାତିଛନ୍ତି ଲୁଟେରା। ଗତକାଲି ରାତିରେ ଜଣଙ୍କ ଘରେ ପଶି 20 ଭରି ସୁନା ଗହଣା ସହ ଟଙ୍କା ଲୁଟି ନେଇଛନ୍ତି। ଘରର ଝରକା ତାଡ଼ି ପଶିଥିଲେ ଲୁଟେରା। ବାରଙ୍ଗ ଅଞ୍ଚଳରେ ମାତିଲେ ଲୁଟେରା। ନରାଜ ବିଦ୍ୟାଧରପୁର ପାହାଡ଼ ନିକଟରେ ବନ୍ଧୁକ ମୁନରେ ସୁନା ଚେନ୍ ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ରାତିରେ ଯୁବକ ଯୁବତୀ ଫେରୁଥିବା ବେଳେ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅଟକାଇଥିଲେ। ମାଡ଼ ମାରି ଯୁବତୀଙ୍କ ବେକରେ ଥିବା ଚେନ୍କୁ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ରାଉରକେଲା ଇସ୍ପାତ କାରଖାନା ସ୍ୱୀକୃତିପ୍ରାପ୍ତ ଶ୍ରମିକ ସଂଘ ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ଦିନ। ବିଭିନ୍ନ ଶ୍ରମିକ ସଂଘ।